ଗାଁ ଗହଳି ଲୋକମାନେ ଏଇ ଯେଉଁ ବ୍ୟବସାୟୀମାନେ ଆପଣ ଦେଖୁଛନ୍ତି, ଏମାନେ ପ୍ରତିଦିନ ଆସନ୍ତି ନାହିଁ, ଏଇ କେବଳ ନୂଆଖାଇ ପାଇଁ ସ୍ୱତନ୍ତ୍ର ଭାବେ ଆସିଥାନ୍ତି। ନୂଆ ଧାନ ନେଇକି, କୁରେଇ ପତ୍ର ନେଇକି ଆସିଥାନ୍ତି। ତା ସହିତ ଯେଉଁ କଡି ମଧ୍ୟ ଯେଉଁ ପନିପରିବା ହିସାବରେ ଯେପରି ଭୋଗ ସାମଗ୍ରୀ ହେଲା, ତାପରେ ନୂଆ ଧାନ ହେଲା ଏବଂ ତା ସହିତ ଯାହାକି ପୂଜାରେ ଲାଗିବ ତାକୁ ନେଇକି ଆସିଥାନ୍ତି। ଏଇଟା କି ଧାନ ଆଣିଛନ୍ତି? ଏଇଟା କେତେ
ଆଜ୍ଞା, ଏଇଟା ସେ ମାଲଧାନଟା।
ଏଇଟା ନୂଆ ଧାନ?
ହଁ, ନୂଆଖାଇ ମାଙ୍କର ପୂଜାରେ ନୂଆ ଧାନ ଲାଗୁଛି।
ଏଟା କେତେ ଟଙ୍କା ଦେଇକି ନେଉଛନ୍ତି ଗୋଟେ?
ଏଟା ଗୋଟେ ବିଡ଼ାକୁ 10 ଟଙ୍କା। ହଁ।
ଆଚ୍ଛା, ନୂଆଖାଇରେ ଏ ଧାନରେ ନବାନ୍ନ ପ୍ରସ୍ତୁତ କରିବେ?
ଆଜ୍ଞା, ଏଇ ଧାନ ଆମର ଦିଅଙ୍କ ପାଖରେ, ଯେଉଁ ଇଷ୍ଟଦେବୀ ଆମ ଘରେ ଅଛନ୍ତି, ତାଙ୍କ ପାଖରେ ଏ ଅନ୍ନ ଲାଗିବ। ଆଉ ତାକୁ ଅନ୍ନ ଲାଗି ସାରିଲା ପରେ ଆମ ପରିବାର ଯାହା ଅଛନ୍ତି ସମସ୍ତେ ୟାଙ୍କୁ ପ୍ରସାଦ ଆଗ ସେବନ କରିବୁ। ତାପରେ ଯାହା ଘରେ ହେଇଥିବ ରୋଷେଇ ସବୁ ଖାନା ପିନା କରିବୁ।
ଧାନ ତ ବର୍ତ୍ତମାନ ସାରୁ ଶାଗ କଣ ସବୁ ତରକାରୀ ତୁଳନା କରୁଛନ୍ତି?
ସେଟା ସାରୁ ଶାଗ, ମାଖନ ଶାଗ, ସେଟା ନୂଆ ତାକୁ ପ୍ରଥମେ ଖିଆ ହୁଏ ଆଜି। ଆଜି ଖାଇଲା ପରେ ତାପରେ ବର୍ଷ ଯାକ ତାପରେ ସେଟା ଖିଆ ହବ। ହଁ।
ସରିଆ ଧାନ କି ନା ସହଳ ଅମଳ?
ନା, ଏହାକୁ ଖୋଲିକିରି ୟାକୁ କରାହବ। ନବାନ୍ନରେ ୟାକୁ ଲଗାହବ। ଏବେ ତ ନବାନ୍ନ ଚାଉଳ ତ ପୁରା ମିଳିବନି, ନହେଲେ ପୁରା ଚାଉଳ ରୋଷେଇ ହେବା କଥା, ସେଟା ସମ୍ଭବ ନୁହଁ। ସେଥିପାଇଁ ଏଟା ନେଇକିରି ସେଠି ୟାକୁ ଭୋଗ ଲଗା ହୁଏ।
ପରମ୍ପରା, କାରଣ ଏଇଟା ମେନ୍ ଜିନିଷ, ମୁଖ୍ୟ।
ଏଟା ହେଲା ମେନ୍ ଜିନିଷ। ତାପରେ ହଁ, ନୂଆ ପଡ଼ିବ, କୁରେ ପତ୍ରରେ ତାକୁ ଚକୁନି କରିକି ସେଥିରେ ମାନେ ଖାଇବେ। କୁରେ ପତ୍ର ସେଇଟା।
କ୍ୟାମେରା ପର୍ସନ ସନ୍ତୋଷଙ୍କୁ ବି ଦେଖେଇବେ। ଇଏ ହଉଛି କୋଡ଼ିଏ ପତ୍ର, ଦେଖାନ୍ତୁ। ହଁ।
ପତ୍ରରେ ମାନେ ପତ୍ର ଦନା ଏଇଟା ତିଆରି କରାହବ, ଖଲି ପତ୍ର ଦନା, ଆଉ ଏଥିରେ ଖିଆ ହୁଏ। ହଁ।
କୋଡ଼ିଏ ପତ୍ର ନିହାତି ଦରକାର।
ନିହାତି ଦରକାର ଇଏ। ହଁ, ଇଏ ନିହାତି ଦରକାର ଆଜି।
ଆପଣ ଘରୁ ନେଇକି ଯାଉଛନ୍ତି?
ହଁ, ଘରକୁ ନେଇକି, ହଁ, ଘରକୁ ହଁ, ଘରକୁ ନେଇକି ଯାଉଛୁ, ସମସ୍ତେ ଏଇଟା ଖାଇବୁ।
ରହୁଛନ୍ତି ଆପଣ? ଦାଦା, ଏଇ ଯୋଉ କୋରେଇ ପତ୍ର, ଏ ଧାନ ଏଟା କଣ ସରିଆ ଧାନ କି ନା?
ନାଇଁ ଦାଦା, ଏଇଟା 1010।
ଏଇଟା କଣ ଆପଣମାନେ ନିଜେ ଚାଷ କରିଥାନ୍ତି ଆଗୁଆ ଶୀଘ୍ର ଅମଳ କରିବା?
ହଁ, ନିଜ ଚାଷ ନ କଲେ ଘିନିକରି ଆଣିକରି ଆମେ ବିକା ପଡ଼େ।
ଏବେ ତ ଧାନ ଅମଳ ଏବେ ଧାନ ରୁଆ ବି ଚାଲିଛି, ଆଗୁଆ ଲଗାଉଥିବେ ଧାନ ଅମଳ ପାଇଁ।
ଆମେ ଚାଷୀ ମାନଠୁ ଯୋଉଠି ଅଛି ସେଇଠି ଆମେ 10 ଟଙ୍କା ଘିନିକରି ଆଣିକରି ଆମେ ବିକୁଛୁ।
କୋଡ଼ିଏ ପତ୍ର କେତେ ବିଡ଼ା?
3 ବିଡ଼ାକେ 20।
20 ବିଡ଼ାଟା ଆପଣ ନିଜେ ସଂଗ୍ରହ କରୁଛନ୍ତି?
ହଁ, 20 ବିଡ଼ାରେ ଆମେ ନିଜେ ସଂଗ୍ରହ କରୁଛୁ।
ଦେଖନ୍ତୁ, ଇଏ ନୂଆଖାଇରେ ନୂଆ ଧାନ, କୋରେଇ ପତ୍ର ହେଲା ମେନ୍ ଜିନିଷ। ପଚାରିବା ଆମର ସେ ନୂଆଖାଇରେ ଇଏ କେତେ ଗୁରୁତ୍ୱ, ନୂଆ ଧାନ, କୋରେଇ ପତ୍ର?
ପହଲା ତ ମା ସମଲେଇନ ନୂଆ ଧାନ ଆମର ଅର୍ପଣ ହେସି। ତାପରେ ଆମେ ଘରେ ଘରେ ପୁରା ପରେ ସମସ୍ତେ ଯେତେ ଲୋକ ବାକ ଆମର ନୂଆ ଘରର ଲୋକ ସମସ୍ତେ ମିଶିକରି ନୂଆ ଧାନ ଖାଇସୁଁ। ଯେନ୍ଟା ଏଇଟା ପହଲା ଫସଲ ଯେତେବେଳେ ବାହାରସି, ସେଟା ମାନୁ ଲାଗଲା ପରେ ସମସ୍ତେ ଘରେ ଘରେ ପୁରା ପୁରା ଖାଇସୁଁ ନୂଆ ଧାନ। ତ ସେଥିଲାଗି ବହୁତ ନିତ୍ୟାନ୍ତ ଆବଶ୍ୟକ ବୋଲିକରି ଆମେ ଜାଣିଛୁ ଛୁଆ ବେଲେ।
ଏଇଟା କେଉଁ ଦରକାର ତା ପନିପରିବା ଯୋଉ ତରକାରୀ ହୁଏ, କଣ ଏଥର ସ୍ପେଶାଲ ନୂଆଖାଇ ପାଇଁ କଣ ହୁଏ?
ନୂଆଖାଇ ଲାଗି ଆମର ସାରୁ ଶାଗ ହେସି, ଆଉ ତାପରେ ଆମିଲ ଘରେ ଘରେ, ତାପରେ ପିଠା ପଣା ସବୁ ଆମେ ଖାଇସୁଁ।
କ୍ୟାମେରା ପର୍ସନ କହିବି ଆପଣ ଦେଖେଇବେ। ମୁଖ୍ୟ ଯୋଉ ଆପଣ ଦେଖୁଛନ୍ତି, ଇଏ ହେଲା ଧାନ, ହେଲା ମୁଖ୍ୟ ଜିନିଷ। ନୂଆ ଧାନରେ ପ୍ରଥମତଃ ମାଙ୍କ ଠାରେ ନବାନ୍ନ ଲାଗି ହେବ। ଘରେ ଘରେ ଯୋଉ ନୂଆ ଖାଇବେ, ଏ ନୂଆ ଧାନ ଆଉ କୁରେଇ ପତ୍ର, ଏଇ ଦୁଇଟା ହେଲା ପ୍ରମୁଖ ଅଙ୍ଗ। ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଆସୁଛନ୍ତି, ଏମାନେ ମୁଖ୍ୟତଃ ଏଇ ନୂଆଖାଇ ସମୟରେ ହିଁ ଆସିଥାନ୍ତି ନୂଆଖାଇ ବଜାରକୁ। ଏବଂ ଆପଣ ଦେଖୁଛନ୍ତି ଗ୍ରାହକମାନଙ୍କ କେତେ ଭିଡ଼। ଭିତରକୁ ଗଲେ ମଧ୍ୟ ଆମେ ସେଇ ଦୃଶ୍ୟ, ସମାନ ଦୃଶ୍ୟ ଦେଖିବା। ସବୁ ଦୋକାନରେ ଏବଂ ସବୁ ଗାଁ ଗହଳିରୁ ଆସିଥାନ୍ତି ନୂଆ ଧାନ ନେଇକି। ନୂଆ ଧାନ, ସାରୁ ଶାଗ, କୁରେଇ ପତ୍ର, ଏ ମୂଳ ତତ୍ତ୍ୱ ହଉ କି ନ ହଉ, ଆପଣଙ୍କର କୋରେଇ ପତ୍ର ଦରକାର, ନୂଆ ଧାନ ଦରକାର। କିନ୍ତୁ ଏଇ ଧାନ ସବୁ ଆଗୁଆ ଚାଷ କରାଯାଇଥାଏ ନୂଆଖାଇ ପାଇଁ। ଯେତେବେଳେ କି ଇଏ ନୂଆ ଆଗୁଆ ଅମଳ ହେଇଯାଇଥିବ ଏବଂ ସେଇ ଧାନରେ ଇଷ୍ଟଦେବ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଗୋଲ ବଜାର। କେବଳ ଗୋଲ ବଜାର ନୁହେଁ, ସମ୍ବଲପୁରର ବିଭିନ୍ନ ସ୍ଥାନରେ ଏ ସ୍ୱତନ୍ତ୍ର ନୂଆଖାଇ ବଜାର ବସିଥାଏ, ଯେଉଁଠାରେ କି ନୂଆ ଧାନ, କୁରେଇ ପତ୍ର, ସାରୁ ଶାଗ, ତା ସହିତ ଭିନ୍ନ ନୂଆ ନୂଆ ପନିପରିବା ଗାଁ ଗହଳିରୁ ଆସିଥାଏ ଏବଂ ଲୋକମାନେ ଏଇ ଧାନକୁ ନେଇଥାନ୍ତି। ନବାନ୍ନ ଭକ୍ଷଣ ପୂର୍ବରୁ ନବାନ୍ନ ପ୍ରସ୍ତୁତ କରିଥାନ୍ତି ଏବଂ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ନିଜ ଘରେ ଇଷ୍ଟଦେବ ବା ଇଷ୍ଟଦେବୀଙ୍କୁ ସେମାନେ ନବାନ୍ନ ଅର୍ପଣ କରିଥାନ୍ତି ଆଉ ଘରେ ଘରେ ନୂଆ ଖାଇଥାନ୍ତି।